In India, the concept of single citizenship is adopted from which country? ଭାରତରେ ଏକକ ନାଗରିକତାର ଧାରଣା କେଉଁ ଦେଶରୁ ଗ୍ରହଣ କରାଯାଇଛି? ଏଟା ହେଉଛି ଇଂଲଣ୍ଡ। ଆନ୍ସର୍ ହେବ ଇଂଲଣ୍ଡ। ଭାରତରେ ଏକକ ନାଗରିକତାର ଧାରଣା କେଉଁ ଦେଶରୁ ଗ୍ରହଣ କରାଯାଇଛି? ଏଟା ହେଉଛି England. Next question, which is the essential element in all organic compound? ସମସ୍ତ ଜୈବ ଯୌଗରେ କେଉଁଟି ଜରୁରୀ ଉପାଦାନ ଅଟେ? କୁହନ୍ତୁ ମୋତେ, ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ କାର୍ବନ। ହେଲା, ମନେ ରଖନ୍ତୁ, ଆନ୍ସର୍ ହେବ କାର୍ବନ। ତାପରେ next question, which is the oldest stock exchange of India? ଭାରତର ସର୍ବପୁରାତନ ଷ୍ଟକ୍ ଏକ୍ସଚେଞ୍ଜ କ'ଣ? ସେଟା ହେଉଛି, ମନେ ରଖନ୍ତୁ, Bombay Stock Exchange, Bombay Stock Exchange, BSE, Bombay Stock Exchange. ତାପରେ next question, which are the tile earliest Buddhist literature deal with the stories of the various birth of Buddha? Question କ'ଣ ଦେଇଛି? କେଉଁ ସର୍ବପ୍ରଥମ ବୌଦ୍ଧ ସାହିତ୍ୟ ଯାହା ବୁଦ୍ଧଙ୍କର ବିଭିନ୍ନ ଜନ୍ମର କାହାଣୀ ସହିତ ଜଡ଼ିତ? ଏଇଟା ହେଉଛି ଜାତକ। ଠିକ୍ ଅଛି, ଆନ୍ସର୍ ହେବ ଜାତକ ହେଉଛି ରାଇଟ୍ ଆନ୍ସର୍, ଜାତକ। କ୍ୱେଶ୍ଚନ୍ ଆଉଥରେ କହିଦେଉଛି, କେଉଁ ସର୍ବପ୍ରଥମ ବୌଦ୍ଧ ସାହିତ୍ୟ ଯାହା ବୁଦ୍ଧଙ୍କର ବିଭିନ୍ନ ଜନ୍ମର କାହାଣୀ ସହିତ ଜଡ଼ିତ? ଏଇଟା ହେଉଛି ଜାତକ। ହେଲା, ଆନ୍ସର୍ ହେବ ଜାତକ ହେଉଛି ରାଇଟ୍ ଆନ୍ସର୍। ତାପରେ next question, Doctor M S Swaminathan distinguish himself in which field? ମାନେ ଡକ୍ଟର ଏମ୍ ଏସ୍ ସ୍ୱାମୀନାଥନ କେଉଁ କ୍ଷେତ୍ରରେ ନିଜକୁ ପୃଥକ କରିଥିଲେ? ସେଟା ହେଉଛି ଏଗ୍ରିକଲଚର କ୍ଷେତ୍ରରେ। ଆନ୍ସର୍ ହେବ agriculture. Doctor M S Swaminathan, agriculture ହେଉଛି right answer. By which plant is the maximum fraction of solar energy done? Question କ'ଣ ଦେଇଛି? ଆମର ଯେଉଁ କେଉଁ ପ୍ଲାଣ୍ଟରେ କ'ଣ ହେଇଥାଏ, ବେଶୀ ଆମର ସୋଲାର ଏନର୍ଜି ଡନ୍ ହେଇଥାଏ, ମାନେ ସୋଲାର ଏନର୍ଜି ବେଶୀ ହୋଇପାରେ, ସେଟା ହେଉଛି ଗ୍ରୀନ୍ ପ୍ଲାଣ୍ଟରେ। ଠିକ୍ ଅଛି, ବେଶୀ ସୋଲାର ଏନର୍ଜି ଗ୍ରୀନ୍ ପ୍ଲାଣ୍ଟରେ ହେବ। ଆନ୍ସର୍ ହେବ ଗ୍ରୀନ୍ ପ୍ଲାଣ୍ଟସ୍। ତାପରେ next question, which language was used in the literature of the Sangam period? ସଙ୍ଗମ ସମୟର ସାହିତ୍ୟରେ କେଉଁ ଭାଷା ବ୍ୟବହୃତ ହେଉଥିଲା? ଏଇଟା ହେଉଛି ତାମିଲ ଭାଷା। ମନେ ରଖନ୍ତୁ, ତାମିଲ ଭାଷା ହେଉଛି ରାଇଟ୍ ଆନ୍ସର୍। ସମସ୍ତେ ଦେଖନ୍ତୁ ଆଉ ମନେ ରଖିବାକୁ ଚେଷ୍ଟା କରନ୍ତୁ। ହେଲା, ମନେ ରଖ, ମୁଁ ଯାହା କହୁଛି ମନେ ରଖିବାକୁ ଚେଷ୍ଟା କରନ୍ତୁ। କାହିଁକି ମୁଁ ଏଠି କହୁଛି କି ଆପଣ ମୁଁ କମ୍ ସମୟରେ ଅଧିକ କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରିପାରିବି। ଏମ୍ସିକ୍ୟୁ କଲେ କ'ଣ ବେଶୀ ସମୟ ଲାଗିବ, ଆପଣଙ୍କୁ ବେଶୀ ସମୟ ଲାଗିବ, ସେଥିପାଇଁ ମୁଁ ଏମ୍ସିକ୍ୟୁ ଡିସ୍କସନ୍ କରୁନାହିଁ, ବୁଝିଲା? Next question, what is the wavelength of the visible spectrum? ଦୃଶ୍ୟମାନ ସ୍ପେକ୍ଟ୍ରମ୍ର ତରଙ୍ଗର ଦୈର୍ଘ୍ୟ କେତେ? ମନେ ରଖ, 3900ରୁ 766 ଏ, ମନେ ରଖନ୍ତୁ। Next question, the National Housing Bank was set up in India was a wholly owned subsidiary of which bank? କେଉଁ ବ୍ୟାଙ୍କର ସମ୍ପୂର୍ଣ୍ଣ ମାଲିକାନା ସହାୟକ କମ୍ପାନୀ ଭାବରେ ଭାରତରେ ନ୍ୟାସନାଲ୍ ହାଉସିଂ ବ୍ୟାଙ୍କ ପ୍ରତିଷ୍ଠା କରାଯାଇଥିଲା? ଏଇଟା ହେଉଛି Reserve Bank of India, Reserve Bank of India. Question ବୁଝିହେଲା? କେଉଁ ବ୍ୟାଙ୍କର ସମ୍ପୂର୍ଣ୍ଣ ମାଲିକାନା ସହାୟକ କମ୍ପାନୀ ଭାବରେ ଭାରତରେ ନ୍ୟାସନାଲ୍ ହାଉସିଂ ବ୍ୟାଙ୍କ ପ୍ରତିଷ୍ଠା କରାଯାଇଥିଲା? ଏଇଟା ହେଉଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଆଉ ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ନମସ୍କାର। ଶ୍ରୀ ପାବନ ଧ୍ୟାନ ସହ ଶୁଣନ୍ତୁ ମୁଁ ଯାହା କହୁଛି। Wine production is mainly carried out in natural region. ମାନେ ମଦ ଉତ୍ପାଦନ ମୁଖ୍ୟତଃ ପ୍ରାକୃତିକ ଅଞ୍ଚଳରେ କରାଯାଇଥାଏ। କେଉଁ ପ୍ରାକୃତିକ ଅଞ୍ଚଳରେ କରାଯାଇଥାଏ? ମେଡିଟେରାନିଆନ୍ ରିଜନ୍। ହେଲା, ମଧ୍ୟଭାଗୀୟ ରିଜନ୍ରେ କ'ଣ ହେଇଥାଏ ଆପଣଙ୍କର ଯେଉଁ ମଦ ଉତ୍ପାଦନ ମୁଖ୍ୟତଃ କରାଯାଇଥାଏ। Next question, which was the most important factor in transforming ancient Indian society into feudal society? ପ୍ରାଚୀନ ଭାରତୀୟ ସମାଜକୁ ସାମ୍ରାଜ୍ୟ ସମାଜରେ ପରିଣତ କରିବାରେ କେଉଁଟି ଗୁରୁତ୍ୱପୂର୍ଣ୍ଣ କାରଣ ଥିଲା? ଏଟା ମନେ ରଖନ୍ତୁ sir, practice of land grants. ହେଲା, ପ୍ରାକ୍ଟିସ୍ ଅଫ୍ ଲ୍ୟାଣ୍ଡ ଗ୍ରାଣ୍ଟସ୍। ତାପରେ next question, which animal resembles most of to human in term of physical and mental capabilities? Question କ'ଣ ଦେଇଛି? ଶାରୀରିକ ଏବଂ ମାନସିକ ଦକ୍ଷତା ଦୃଷ୍ଟିରୁ କେଉଁ ପ୍ରାଣୀ ମନୁଷ୍ୟ ସହିତ ଅଧିକ ସମାନ? ସେଟା ହେଉଛି ସିମ୍ପାଞ୍ଜି। ହେଲା, ମୋର କ'ଣ ସିମ୍ପାଞ୍ଜି ହେଉଛି ଅଧିକ ସମାନ। ଶାରୀରିକ ଏବଂ ମାନସିକ ଦକ୍ଷତା ଦୃଷ୍ଟିରୁ କେଉଁ ପ୍ରାଣୀ ସମ୍ପୂର୍ଣ୍ଣ ମଣିଷ ସହ ସମାନ? ଏଟା ହେଉଛି ସିମ୍ପାଞ୍ଜି, ମନେ ରଖନ୍ତୁ। From where can a member parliament claim immunity? ସଂସଦର ଜଣେ ସଦସ୍ୟ କେଉଁଠାରୁ ପ୍ରତିରକ୍ଷା ଦାବି କରିପାରିବ? ସେଟା ହେଉଛି ଫ୍ରମ୍ ସିଭିଲ୍ କେସ୍ ଓନ୍ଲି। ଠିକ୍ ଅଛି, ସଂସଦର ଜଣେ ସଦସ୍ୟ କେଉଁଠାରୁ ପ୍ରତିରକ୍ଷା ଦାବି କରିପାରିବେ? ସେଟା ହେଉଛି ଫ୍ରମ୍ ସିଭିଲ୍ କେସ୍। ଖାଲି ସିଭିଲ୍ କେସ୍ରୁ ସେମାନେ କ'ଣ କରିପାରିବେ? ଆମର ଯେଉଁ ପ୍ରତିରକ୍ଷା ଦାବି କରିପାରିବେ, ମନେ ରଖନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ କହିବି ଗୋଟେ କରନ୍ତୁ। Which was the Chola king was conquered the northern part of Sri Lanka and made it province of his empire? Chola ରାଜା କିଏ, ଯିଏ ଶ୍ରୀଲଙ୍କାର ଉତ୍ତର ଭାଗକୁ ପରାସ୍ତ କରି କ'ଣ କରିଥିଲେ? ଏହାକୁ ତାଙ୍କ ସାମ୍ରାଜ୍ୟର ଏକ ପ୍ରଦେଶରେ ପରିଣତ କରିଥିଲେ। ଏଇଟା ହେଉଛି ରାଜା କିମ୍ବା ତାଙ୍କ ରାଜା ବୋଧେ ଲାଗୁଛି। ହେଲା, ଚୋଳ ରାଜା କିଏ, ଯିଏ ଶ୍ରୀଲଙ୍କାର ଉତ୍ତର ଭାଗକୁ ପରାସ୍ତ କରି ଏହାକୁ ତାଙ୍କ ସାମ୍ରାଜ୍ୟର ଏକ ପ୍ରଦେଶରେ ପରିଣତ କରିଥିଲେ? ହେଉଛି ରାଜା ରାଜା। Where is the largest automobile manufacture?
କ୍ୱେଶ୍ଚନ୍ କ'ଣ ଦେଇଛି ଆମର? କେଉଁଠି ଅଛି ଆମର ଦୁନିଆର ସବୁଠୁ ବଡ଼ ଅଟୋମୋବାଇଲ ଉତ୍ପାଦନ କେନ୍ଦ୍ର କେଉଁଠାରେ ଅଛି? ଏଟା ହେଉଛି କେଉଁଠି ଆନ୍ସର୍ ହେବ? ଡେଟ୍ରଏଟ୍ ହେଲା, Detroit. Next question, ORT, oral rehydration therapy, is associated with the treatment of which disease? କେଉଁ ରୋଗର ଚିକିତ୍ସା ସହିତ ORT ମାନେ ଓରାଲ ରିହାଇଡ୍ରେସନ୍ ଥେରାପି ଜଡ଼ିତ? ଏଟା ହେଉଛି ଡାଇରିଆ ପାଇଁ। ଡାଇରିଆ ପାଇଁ ମନେ ରଖନ୍ତୁ, ଡାଇରିଆ। ORT ଆପଣଙ୍କ ଡାଇରିଆ ସହିତ ଜଡ଼ିତ, ଡାଇରିଆ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? To suspect HIV AIDS in a young individual, which symptom is mostly associated with? ଜଣେ ଯୁବକ ବ୍ୟକ୍ତିରେ HIV AIDS ସହିତ ସନ୍ଦେହ କରିବା କେଉଁ ଲକ୍ଷଣ ପ୍ରାୟତଃ ଜଡ଼ିତ? ଏଟା ହେଉଛି କ୍ରୋନିକ୍ ଡାଇରିଆ, କ୍ରୋନିକ୍ ଡାଇରିଆ ମନେ ରଖନ୍ତୁ। ତାପରେ next question, which is the chief industry of Afghanistan? ଆଫଗାନିସ୍ତାନର ମୁଖ୍ୟ ଇଣ୍ଡଷ୍ଟ୍ରି କ'ଣ? ସେଟା ହେଉଛି କାର୍ପେଟ୍ ମେକିଂ, ମାନେ କାର୍ପେଟ୍ ତିଆରି କରିବା ହେଉଛି ଆଫଗାନିସ୍ତାନର ମୁଖ୍ୟ industry. Why did Muhammad bin Tughlaq transfer his capital from Delhi to Daulatabad? Mohammad bin Tughlaq କାହିଁକି ତାଙ୍କ ରାଜଧାନୀକୁ ଦିଲ୍ଲୀରୁ ଦୌଲତାବାଦ ସ୍ଥାନାନ୍ତର କରିଥିଲେ? ଏଟା ମନେ ରଖନ୍ତୁ, କ'ଣ ପାଇଁ ନା ସାଉଥ୍ ଇଣ୍ଡିଆକୁ ଭଲ ଭାବରେ କଣ୍ଟ୍ରୋଲ କରିବା ପାଇଁ। ଠିକ୍ ଅଛି, ସେଥିପାଇଁ ଦିଲ୍ଲୀରୁ ତାଙ୍କ ରାଜଧାନୀକୁ ଦୌଲତାବାଦକୁ ସେମାନେ ଟ୍ରାନ୍ସଫର କରିଥିଲେ। କିଏ? Mohammad bin Tughlaq. Which situation makes a farm most efficient? କେଉଁ ପରିସ୍ଥିତି ଏକ ଫାର୍ମକୁ ଅଧିକ ଫଳପ୍ରଦ କରିଥାଏ? ମନେ ରଖନ୍ତୁ, ଲୋଏଷ୍ଟ ଏଭାରେଜ କଷ୍ଟ, ମାନେ ଯଦି ଆପଣଙ୍କର ଖର୍ଚ୍ଚ କମ୍ ହୁଏ, ଗୋଟେ ଫାର୍ମରେ ଖର୍ଚ୍ଚ କମ୍ ହେବ, ତାହେଲେ ଆପଣମାନେ ସେଠୁ ବେଶୀ ଲାଭ ପାଇପାରିବେ। ଠିକ୍ ଅଛି, ମନେ ରହିଲା? କେଉଁ ପରିସ୍ଥିତି ଏକ ଫାର୍ମକୁ ଅଧିକ ଫଳପ୍ରଦ କରିଥାଏ? ଏଇଟା ହେଉଛି ଲୋଏଷ୍ଟ ଏଭାରେଜ କଷ୍ଟ, ମାନେ ଯଦି କମ୍ ପଇସା ଆପଣ ଖର୍ଚ୍ଚ କରିକି ଫାର୍ମଟା ତିଆରି କରିବେ, ତାହେଲେ ଆପଣଙ୍କ ବେଶୀ ଲାଭ ହେବ। ମନେ ରଖନ୍ତୁ। Silk textile are mainly produced in which country? ରେଶମ ବସ୍ତ୍ର ମୁଖ୍ୟତଃ କେଉଁ ଦେଶରେ ଉତ୍ପାଦିତ ହୋଇଥାଏ? ରେଶମ ବସ୍ତ୍ର ମୁଖ୍ୟତଃ କେଉଁ ଦେଶରେ ଉତ୍ପାଦିତ ହୋଇଥାଏ? ଏଇଟା ହେଉଛି ଇଣ୍ଡିଆ, ଚାଇନା। ମନେ ରଖନ୍ତୁ, ଇଣ୍ଡିଆ ଆଉ ଚାଇନାରେ ବେଶୀ କ'ଣ ହେଇଥାଏ? ଆମର ରେଶମ ବସ୍ତ୍ର ମାନେ ସିଲ୍କ ଟେକ୍ସଟାଇଲ୍ ତିଆରି ହୋଇଥାଏ। ଏଇଟା ହେଉଛି ଇଣ୍ଡିଆ ଆଉ ଚାଇନା ହେବ right answer. The Portuguese travellers Nunez visited Vijayanagar during the reign of which ruler? ଦେଖନ୍ତୁ, କ୍ୱେଶ୍ଚନ୍ କରିଦେଇଛି, ପର୍ତ୍ତୁଗିଜ ଭ୍ରମଣକାରୀ ନୁନିଜ୍ କେଉଁ ସମୟରେ ଶାସନ କାଳରେ ବିଜୟନଗର ପରିଦର୍ଶନ କରିଥିଲେ? ଆମର କୁହନ୍ତୁ ଅଚ୍ୟୁତ ରାୟ। ଅଚ୍ୟୁତ ରାୟଙ୍କ ସମୟରେ କିଏ ଭ୍ରମଣ କରିଥିଲେ? ଆମର ପର୍ତ୍ତୁଗିଜ ଟ୍ରାଭେଲର ନୁନିଜ୍। ବୁଝିଲା? ମନେ ରଖନ୍ତୁ, ଏଟା ହେଉଛି ଅଚ୍ୟୁତ ରାୟ, ଅଚ୍ୟୁତ ରାୟ, ଅଚ୍ୟୁତ ରାୟ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? Leukemia or blood cancer is characteristic by abnormal increase of which cell? Leukaemia କିମ୍ବା ରକ୍ତ କର୍କଟ କେଉଁ କୋଷ ଗୁଡ଼ିକର ଅସ୍ୱାଭାବିକ ବୃଦ୍ଧି ଦ୍ୱାରା ବର୍ଣ୍ଣିତ ହୋଇଥାଏ? ମନେ ରଖନ୍ତୁ, ହ୍ୱାଇଟ୍ ବ୍ଲଡ୍ WC ଯଦି ବଢ଼ିବ ଆପଣଙ୍କ, ତାହେଲେ ଆପଣଙ୍କ ଲୁକେମିଆ କିମ୍ବା ବ୍ଲଡ୍ କ୍ୟାନ୍ସର ହୋଇପାରେ। ଠିକ୍ ଅଛି। How many subject are in the union list? Union ତାଲିକାରେ କେତେ ବିଷୟ ଅଛି? 97ଟା ସବଜେକ୍ଟ ଅଛି, 97ଟା ସବଜେକ୍ଟ ଅଛି। ମନେ ରଖନ୍ତୁ, 97ଟା ସବଜେକ୍ଟ ଅଛି। ଠିକ୍ ଅଛି, 97 ସବଜେକ୍ଟ। ତାପରେ next question, which instrument used to recording earthquake wave? ଭୂକମ୍ପ ତରଙ୍ଗ ରେକର୍ଡ଼ିଂ ପାଇଁ କେଉଁ ଉପକରଣ ବ୍ୟବହାର କରାଯାଇଥାଏ? ମନେ ରଖନ୍ତୁ, ସେସ୍ମିଓଗ୍ରାଫ। ସେସିମୋଗ୍ରାଫ ୟୁଜ୍ କରିଥାଏ କ'ଣ ପାଇଁ? ଆପଣଙ୍କ ଭୂକମ୍ପର ତରଙ୍ଗ ରେକର୍ଡ଼ିଂ କରିବା ପାଇଁ। ବୁଝିହେଲା? ଓକେ। ଟିକେ ସ୍ପିଡ଼ ହେଇଯାଉଛି ପିଲାମାନେ, ଟିକେ ସ୍ପିଡ଼ ହେଇଯାଉଛି କି? ଟିକେ ଆମର ସ୍ପିଡ଼ ହେଇଯାଉଛି, ଆମର ଦେଖିଲେ ସ୍ପିଡ଼ ହେଇଯାଉଛି, ଟିକେ ସ୍ପିଡ଼ ହେଇଯାଉଛି କି? ଟିକେ ସ୍ପିଡ଼ ସ୍ଲୋ କରିବା ନା ଠିକ୍ ଅଛି? ଆକ୍ଚୁଆଲି ଦେଖନ୍ତୁ, ମୁଁ କମ୍ ସମୟରେ ଅଧିକା କ୍ୱେଶ୍ଚନ୍ ଆପଣଙ୍କୁ କହୁଛି, ହେଲା? ମୁଁ ସେଥିପାଇଁ କହିଲି ଆପଣ କ'ଣ କି କମ୍ କମ୍ ସମୟରେ ଅଧିକା କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ମୁଁ ରହି ରହି ପଢ଼ିଲେ କିଛି ଲାଭ ହେବ ନାହିଁ, ଆପଣଙ୍କୁ ବେଶୀ ଟାଇମ୍ ଲାଗିବ, ଅଧଘଣ୍ଟାଟା ଘଣ୍ଟେ ଲାଗିଯିବ, କିଛି ଲାଭ ହେବ ନାହିଁ। ଆମେ କମ୍ ସମୟରେ ଅଧିକ କ୍ୱେଶ୍ଚନ୍ ଆମେ ସେ ଶୁଣିବାର ଅଛି ମୁଁ କ'ଣ କହୁଛି, ହେଲା? ମନେ ରଖନ୍ତୁ, which Mughal ଏମ୍ପେରିୟର, ମୁଁ ଜାଣି ତ ସବୁ ଦେଖିକି କହିବି, ହେଲା? ମୁଁ ଆମର ଯେଉଁ ଅଛି ନା, ଏଇଟା ଆମର ଯେଉଁ ସୋଭିଏତ ୟୁନିୟନ ଯେଉଁ ଅଛି ନା, ସେଟା ମୁଁ କହିବି ଆପଣଙ୍କୁ କେତେଟା ବିଷୟ ଅଛି। ମୁଁ ଆମର 97 ଜାଣିଥିଲି, ହେଲା? ମନେ ରଖନ୍ତୁ, which Mughal emperor gave land for the construction of the Golden Temple at Amritsar? ମାନେ ଯେଉଁ ଅମୃତସରରେ ଯେଉଁ ସୁବର୍ଣ୍ଣ ମନ୍ଦିର ତିଆରି ହେଇଛି, ସ୍ୱର୍ଣ୍ଣ ମନ୍ଦିର, ସେଟା କେଉଁ ଶାସକ ଜମି ଦେଇଥିଲେ, ହେଲା? ତା ନିର୍ମାଣ ପାଇଁ କେଉଁ ଶାସକ ଜମି ଦେଇଥିଲେ? ଏଇଟା ହେଉଛି ଆକବର ଜମି ଦେଇଥିଲେ। ଆମର ଆକବର ଯିଏକି ଜମି ଦେଇଥିଲେ, ଭୂମି ଦେଇଥିଲେ। ଅମୃତସରରେ ଅଛି ଆମର ଯେଉଁ Golden Temple. Next question, among South Asian countries, which one of the his maternal mortality ratio per 1000 live birth lowest? ଦକ୍ଷିଣ ଏସିଆ ଦେଶଗୁଡ଼ିକ ମଧ୍ୟରେ କେଉଁଠି ହେଉଛି ମାତୃ ମୃତ୍ୟୁହାର ଅନୁପାତ ପ୍ରତି 1000 ଜୀବନ୍ତ ଜନ୍ମ ସର୍ବନିମ୍ନ? ମାନେ ଆମର କ'ଣ କି ବେଶୀ ଆମ ସେଠି ଜମା ମରୁନାହାନ୍ତି। ମୃତ୍ୟୁହାର ମାନେ କ'ଣ? ଜଣେ ଯଦି ମା ଗୋଟେ ଛୁଆ ଜନ୍ମ ଦେଲେ, ହେଲା, କ'ଣ ହେଉଛି, ଇଣ୍ଡିଆରେ ପ୍ରାୟତଃ କିଛି ମା ତ ଅବଭିୟସଲି ମରିଯାଉଛନ୍ତି, କିନ୍ତୁ ବାଂଲାଦେଶରେ କୌଣସି ମା ମୃତ୍ୟୁବରଣ କରୁନାହାନ୍ତି। ସେଟା ହେଉଛି ବାଂଲାଦେଶ। ମନେ ରଖନ୍ତୁ, ବାଂଲାଦେଶ ହେଲା, ବାଂଲାଦେଶ। ବୁଝିପାରୁଛ? କ୍ୱେଶ୍ଚନ୍ ବୁଝିଲା ନା ନାହିଁ? ଆମର ପ୍ରତ୍ୟେକ 1000 ମାଆରୁ ଜନ୍ମ ଦେଲେ 1000 ମା ବଞ୍ଚୁଛନ୍ତି, ହେଲା। କେଉଁଠି? ବାଂଲାଦେଶରେ। କିନ୍ତୁ ଆମର ତ ଇଣ୍ଡିଆରେ କମ୍ ସେ କମ୍ କିଛି ତ ମା ଆମର କ'ଣ ହେଉଥିବେ, ଆମର ବି ଡେଥ୍ ହେଇଯାଉଛନ୍ତି ଜନ୍ମ ସମୟରେ, ହେଲା। Next question, what is meant underwriting, the term frequently used in financial sector? ଆର୍ଥିକ କ୍ଷେତ୍ରରେ ବାରମ୍ବାର ବ୍ୟବହୃତ ହେଉଥିବା ଶବ୍ଦ ଅଣ୍ଡରରାଇଟ୍ ଦ୍ୱାରା କ'ଣ ବୁଝାଯାଇଥାଏ? ଏଟା ହେଉଛି under valuation of the assets, ହେଲା, under valuation of the assets. Caldera is a feature associated the which thing? Caldera ଏଟା କେଉଁ ସହିତ ଜଡ଼ିତ? ଏଟା ହେଉଛି ଆଗ୍ନେୟଗିରି ସହିତ ଜଡ଼ିତ, ଭଲକାନୋ ସହିତ କାଲଡେରା ଜଡ଼ିତ, caldera. Under the leadership of which guru did the Sikh become a political and military force? କେଉଁ ଗୁରୁଙ୍କ ନେତୃତ୍ୱରେ ଶିଖ ଏକ ରାଜନୈତିକ ଏବଂ ସାମରିକ ଶକ୍ତି ହୋଇଯାଇଥିଲା? ସେଟା ହେଉଛି ଗୁରୁ ଗୋବିନ୍ଦ ସିଂ। ମନେ ରଖନ୍ତୁ, ଗୁରୁ ଗୋବିନ୍ଦ ସିଂଙ୍କ ସମୟରେ କ'ଣ ହେଇଥିଲା? ଆମର Sikh become a political and military force. Why was the Panchayati Raj system adopt? Panchayat ରାଜ ବ୍ୟବସ୍ଥା କାହିଁକି ଗ୍ରହଣ କରାଯାଇଥିଲା? ମନେ ରଖନ୍ତୁ, decentralize the power of democracy, ହେଲା। ଡେମୋକ୍ରାସିର ପାୱାର ଦେଖିବା ପାଇଁ ଆମର ୟାକୁ କ'ଣ କରାଯାଇଥିଲା? ପଞ୍ଚାୟତ ରାଜ ସିଷ୍ଟମକୁ ଏଡପ୍ଟ କରାଯାଇଥିଲା। In colourful diamond, why are different colour present? ରଙ୍ଗୀନ ହୀରାରେ ବିଭିନ୍ନ ରଙ୍ଗର କାହିଁକି ଅବସ୍ଥିତ ରହିଥାଏ? ଏଟା ରଖନ୍ତୁ, ଡ୍ୟୁ ଟୁ ଇମ୍ପ୍ୟୁରିଟିଜ୍, ମାନେ ଅଶୁଦ୍ଧତା କାରଣରୁ, ଠିକ୍ ଅଛି। ରଙ୍ଗୀନ ହୀରାରେ ବିଭିନ୍ନ ରଙ୍ଗର କାହିଁକି ଉପସ୍ଥିତ ରହିଥାଏ? ଏଟା ହେଉଛି ଡ୍ୟୁ ଟୁ ଇମ୍ପ୍ୟୁରିଟିଜ୍, ମାନେ ଅଶୁଦ୍ଧତା ହେତୁ। Which is a landlocked country? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟେ ଲ୍ୟାଣ୍ଡ ଲକ୍ କଣ୍ଟ୍ରି? ଏଟା ହେଉଛି ଜିମ୍ବାୱେ। ଜିମ୍ବାୱେ ହେଉଛି ଗୋଟେ ଲ୍ୟାଣ୍ଡ ଲକ୍ କଣ୍ଟ୍ରି, ହେଲା, ମନେ ରଖନ୍ତୁ। The ruler of the which state was removed from power by the British on the pretext of misgovernance? ଭୁଲ ରାଜ୍ୟର ବାହାନା କରି ବ୍ରିଟିଶମାନେ କେଉଁ ରାଜ୍ୟର ଶାସକକୁ କ୍ଷମତାରୁ ହଟାଇଥିଲେ? ମନେ ରଖନ୍ତୁ, ଅବଧ, ହେଲା, ଅବଧ ରାଜ୍ୟ। ଭୁଲ ରାଜ୍ୟର ବାହାନା କରି ବ୍ରିଟିଶମାନେ କେଉଁ ରାଜ୍ୟର ଶାସକଙ୍କୁ କ୍ଷମତାରୁ ହଟାଇଥିଲେ? ଏଟା ହେଉଛି ଅବଧ, ହେଲା। Next question, with which field was Satyajit Ray associated? Satyajit Ray କେଉଁ ସହିତ ସମ୍ବନ୍ଧିତ? ଏଟା ହେଉଛି ଡାଇରେକ୍ସନ୍ ଫିଲ୍ମ। ମନେ ରଖନ୍ତୁ, ସତ୍ୟଜିତ ରାୟ ଡାଇରେକ୍ସନ୍ ଫିଲ୍ମ, ଫିଲ୍ମକୁ ଡାଇରେକ୍ସନ୍ ଦେଇଥାନ୍ତି କିଏ? ସତ୍ୟଜିତ ରାୟ। Which plant is refer to a living fossil? କେଉଁ ଉଦ୍ଭିଦକୁ ଜୀବନ୍ତ ଜୀବାଶ୍ମ ବୋଲି କୁହାଯାଇଥାଏ? ମନେ ରଖନ୍ତୁ, ଗିଙ୍କୋ। ଗିଙ୍କୋକୁ କୁହାଯାଇଥାଏ କ'ଣ? ଜୀବନ୍ତ ଜୈବାଶ୍ମ, ଜୀବାଶ୍ମ ବା ଜୈବାଶ୍ମ, ଜୀବାଶ୍ମ କହିବା ଆମେ। What is the country through which both equator and Tropic Capricorn pass? ମାନେ କେଉଁ ଦେଶ ସହିତ ଆପଣଙ୍କ ଇକ୍ୱେଟର ଆଉ ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ ଦୁଇଟା ଯାକ ଯାଇଛି? ଏଟା ହେଉଛି ବ୍ରାଜିଲ। ବ୍ରାଜିଲ ଦେଶ ଦେଇକିରି କ'ଣ ଇକ୍ୱେଟର ଆଉ ଟ୍ରପିକ୍ ଅଫ୍ କ୍ୟାନ୍ସର ପାସ୍ କରିଛି।